ଏପଟେ ପୁଣି ଡରାଇଲାଣି କୋରୋନା। ଦିନକରେ 28,903 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 3 ମାସ ମଧ୍ୟରେ ଦେଶରେ ସର୍ବାଧିକ। ସେହିଭଳି 24 ଘଣ୍ଟା ମଧ୍ୟରେ 188 ଜଣଙ୍କ ଜୀବନ ନେଇଛି ଭାଇରସ, ଯାହା ଗତ 2 ମାସ ଭିତରେ ସର୍ବାଧିକ। ନୂଆ ପଜିଟିଭ୍ ଏବଂ ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରୁ ଅଧାରୁ ଅଧିକ ରହିଛନ୍ତି। ମହାରାଷ୍ଟ୍ରରୁ 17,864 ନୂଆ କେସ୍ ବାହାରିଛି, ଯାହା ଗତ 167 ଦିନ ମଧ୍ୟରେ ସର୍ବାଧିକ। ସେହିଭଳି ଦିନକରେ ମହାରାଷ୍ଟ୍ରରୁ 87 ଜଣ ଆଖି ବୁଜିଛନ୍ତି। ମହାରାଷ୍ଟ୍ରରେ କୋରୋନାର ହଟ୍‌ସ୍ପଟ ପାଲଟିଛି ନାଗପୁର ସହର। 24 ଘଣ୍ଟାରେ ନାଗପୁରରୁ 2587 ନୂଆ ମାମଲା ସାମ୍ନାକୁ ଆସିଛି। ଏହାଛଡ଼ା କେରଳ, କର୍ଣ୍ଣାଟକ, ପଞ୍ଜାବରେ ମଧ୍ୟ ଚିନ୍ତା ବଢ଼ୁଛି। ଆଜି କେରଳରୁ 1970, ପଞ୍ଜାବରୁ 1460 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରୁ 1100 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2021ରେ ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ଦୈନିକ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି।
70 districts in 16 states, 16 राज्यों में 70 जिले जहां की कोविड केसेस की संख्या में 15 दिन में 150% की वृद्धि हुई है। और जो ऑरेंज रंग से जिले दिख रहे हैं वो 55 जिले हैं और 17 राज्यों में वो 55 जिले हैं। वहां पिछले 15 दिनों में 100% से 150% की वृद्धि हुई।